ଦୃଷ୍ଟିଶକ୍ତି ନାହିଁ, ତଥାପି ଜଣେ ଦକ୍ଷ ଶିକ୍ଷକ। ଦୀର୍ଘ 50 ବର୍ଷ ଧରି ଘରେ ପିଲାଙ୍କୁ ପାଠ ପଢ଼ାଇ ଆସୁଛନ୍ତି ଦିବ୍ୟାଙ୍ଗ ଶିକ୍ଷକ। ଅଷ୍ଟମ, ନବମ, ଦଶମ ଶ୍ରେଣୀ ସମେତ +2 ଓ +3 ପିଲାଙ୍କୁ ଇଂରାଜୀ ପଢ଼ାଉଥିବା ଏମିତି ଜଣେ ଦିବ୍ୟାଙ୍ଗ ଶିକ୍ଷକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳର ଅଭୟ ଚରଣ ପଟ୍ଟନାୟକ।
ଦିବ୍ୟାଙ୍ଗ ଶିକ୍ଷକ ଅଭୟ। ଆଲୋକ ଦେଖିନଥିବା ଅଭୟ ବୁଣୁଛନ୍ତି ଶିକ୍ଷାର ଆଲୋକ। ଇଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳର ନିମବସନ୍ତପୁର ଗାଁର ଶିକ୍ଷକ ଅଭୟ ଚରଣ ପଟ୍ଟନାୟକ। ଘରେ ରହି ପିଲାଙ୍କୁ ପାଠ ପଢ଼ାନ୍ତି ଅଭୟ ସାର୍। ପିଲାଦିନରୁ ଦୃଷ୍ଟିଶକ୍ତି ହରାଇଛନ୍ତି ଅଭୟ ସାର୍, ମାତ୍ର ତାହା ଶିକ୍ଷକତା କ୍ଷେତ୍ରରେ କୌଣସି ବାଧକ ସାଜିନି। ବର୍ଷ ବର୍ଷ ଧରି ଘରେ ରହି ଶିକ୍ଷାର ଆଲୋକ ବୁଣି ଆସୁଛନ୍ତି ଅଭୟ ସାର୍।
ଆପଣ 50 ବର୍ଷ ଧରି ଶୁଣିଲୁ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଆପଣଙ୍କର ଦୃଷ୍ଟିଶକ୍ତି ନାହିଁ, ପିଲାବେଳୁ ଦୃଷ୍ଟିଶକ୍ତି ଚାଲିଯାଇଛି, ତା ସତ୍ତ୍ୱେ ପଢ଼ାଉଛନ୍ତି, ଏଇଟା କେମିତି ସମ୍ଭବ ସାର୍ ହେଉଛି?
ଏଇଟା ନିଜର ଇଚ୍ଛା ଶକ୍ତି ଏବଂ ନିଜର ଯେଉଁ ଅଧ୍ୟବସାୟ ବଳରେ ଏଇଟା ହିଁ ସମ୍ଭବ ହେଇଛି।
ସାର୍, SCS କଲେଜରେ ଆପଣ ସାଇନ୍ସ ପଢ଼ୁଥିଲେ, ସେଇଠୁ ଆପଣଙ୍କୁ ଦେଖାଗଲାନି। ତେବେ 50 ବର୍ଷ ଧରି ଯେଉଁ ରହିଲେ, ତାପରେ କେମିତି ଆପଣ କଲଚର କଲେଜ ପିଲାମାନଙ୍କୁ ପଢ଼େଇ ପାରିଲେ? ଆପଣ ତ ପାଠ ଏକାଡେମିକାଲି ଦେଖିଲେ ଆପଣ ହାର୍ଡ଼ଲି ସେଇ +2 ଭଳି ପାଠ ପଢ଼ିଛନ୍ତି, କିନ୍ତୁ କେମିତି ଏଇ +3 ପିଲାଙ୍କୁ ବି ପଢ଼େଇ ପାରୁଛନ୍ତି? କେମିତି ସବୁ ଅଧ୍ୟବସାୟ କଲେ?
ପଢ଼ା ଛାଡ଼ିଦେଲା ପରେ ମୋର ଗୋଟେ ପଢ଼ା ପ୍ରତି ଆଗ୍ରହ ରହିଥିଲା। ହଁ, ତେଣୁ ଯେଉଁ ସାଙ୍ଗମାନେ ପଢ଼ିଲେ, ହଁ, ସେମାନଙ୍କ ସହିତ ମଧ୍ୟ ପଢ଼ାରେ ମୁଁ ସହଯୋଗ କଲି। ହଁ, ସେମାନେ ମଧ୍ୟ ମୋର ସ୍ମୃତି ଶକ୍ତି ଟିକେ ଭଲ ଥିଲା, ତେଣୁ ସେମାନେ ମୋତେ ଆଗ୍ରହରେ ଡାକନ୍ତି। ମୁଁ ସେମାନଙ୍କ ସହିତ ସହଯୋଗ କରେ ଏବଂ ସେମାନେ ପାଠ ପଢ଼ାରେ ସାହାଯ୍ୟ କରେ, ସେମାନଙ୍କୁ ନୋଟ୍ସ ଡାକେ, ସେମାନେ ପରୀକ୍ଷାରେ ପାସ୍ କରନ୍ତି। IA, BA, MA ଯାଏଁ ମଧ୍ୟ ମୁଁ ସେମାନଙ୍କ ସହିତ ପଢ଼ିଛି। ସେମାନେ ପାସ୍ କଲେ, ଡିଗ୍ରୀ ପାଇଲେ, ମୁଁ କିନ୍ତୁ ମୋର ନଲେଜ ସେଥିରୁ ପାଇଲି।
50 ବର୍ଷ ହେବ ଇଂରାଜୀ ଶିକ୍ଷକତା କରିଆସୁଛନ୍ତି ଅଭୟ ସାର୍। ଅଷ୍ଟମ, ନବମ, ଦଶମ ଶ୍ରେଣୀର ସ୍କୁଲ ଛାତ୍ରଛାତ୍ରୀଙ୍କ ସମେତ କଲେଜ ପଢ଼ୁଆ ପିଲାଙ୍କୁ ମଧ୍ୟ ଇଂରାଜୀ ପଢ଼ାଇଥାନ୍ତି। ଯୁକ୍ତ 2, ଯୁକ୍ତ 3ର ପିଲାଙ୍କୁ ଇଂରାଜୀ ପଢ଼ାଇ ସ୍ଥାନୀୟ ଅଞ୍ଚଳରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଅଭୟ ଚରଣ ପଟ୍ଟନାୟକ।
ତୁମେ ତ କେଉଁ କ୍ଲାସରେ ପଢ଼ୁଛ? ସାର୍ କେମିତି ପଢ଼ାନ୍ତି ଇଂଲିଶ ଆପଣ?
ମୁଁ ନବମ କ୍ଲାସରେ ପଢ଼ୁଛି। ସାର୍ ଭଲ ପଢ଼ାନ୍ତି। ସାର୍
ସ୍ପେଲିଂ ମିଷ୍ଟେକ୍ ହୁଏ, ଆପଣ କେମିତି ସଜାଡ଼ନ୍ତି?
ସାର୍, ଆମେ ସାର୍ଙ୍କୁ ବହି ଦେଖିକି କହିଦେଉ, ସାର୍ ତାର ଉତ୍ତର କହିଦିଅନ୍ତି।
ସ୍ପେଲିଂ ମିଷ୍ଟେକ୍ ଥିଲେ ବି ସଜାଡ଼ି ଦିଅନ୍ତି?
ଆଜ୍ଞା।
ସାର୍, ଆପଣ ଏତେ ପିଲାଙ୍କୁ ପଢ଼େଇଲେଣି, ଗତ 50 ବର୍ଷ ପଢ଼ୁଛନ୍ତି, ଆପଣ କିଛି ପିଲା ପ୍ରତିଷ୍ଠିତ ହେଲେଣି କେଉଁ କେଉଁ ଅଞ୍ଚଳରେ?
ହଁ, ବହୁତ ପିଲା ବହୁତ ପ୍ରତିଷ୍ଠିତ, ଇଞ୍ଜିନିୟର ସବୁ ଅଛନ୍ତି। କେହି କେହି ମଧ୍ୟ ମେଡ଼ିକାଲ ସାଇନ୍ସ ପାସ୍ କରିକରି ସେମାନେ ମଧ୍ୟ ଡାକ୍ତର ବି ହେଇଯାଇଛନ୍ତି। କେହି କେହି ମଧ୍ୟ ଏଜୁକେସନ୍ ଲାଇନ୍ରେ ମଧ୍ୟ ସେମାନେ ମଧ୍ୟ ଲେକ୍ଚରସିପ୍ କରୁଛନ୍ତି। କେହି କେହି ଟିଚର୍ ମଧ୍ୟ ହେଇଛନ୍ତି। ବହୁତ ପିଲା ମାନେ ବେନିଫିଟେଡ଼ ହେଇଛନ୍ତି, ଭଲ ଭଲ ପୋଷ୍ଟରେ ବି ଅଛନ୍ତି।
ପିଲାଦିନରୁ ସୂର୍ଯ୍ୟାଲୋକ କି ଜହ୍ନ ଜ୍ୟୋତ୍ସ୍ନାକୁ ଦେଖିନଥିବା ଅଭୟ ସାର୍ ଛାତ୍ରଛାତ୍ରୀଙ୍କ ମନରୁ ଅଜ୍ଞାନ ରୂପକ ଅନ୍ଧକାର ଦୂର କରି ସେମାନଙ୍କ ଭବିଷ୍ୟତକୁ ଆଲୋକିତ କରୁଛନ୍ତି। ଜଟଣୀରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।